ସବୁଆଡ଼େ ରାଜେନ୍ଦ୍ର ଓ ଦୀପାଞ୍ଜଳି ବିବାହକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ରୂପା ପିଣ୍ଟୁ ଭଳି ଏବେ ନୂଆ ଯୋଡ଼ି ସାମ୍ନାକୁ ଆସିଛନ୍ତି। ସେ ହେଉଛନ୍ତି ରାଜେନ୍ଦ୍ର ଓ ଦୀପାଞ୍ଜଳି। ଦିନ ଥିଲା ରାଜେନ୍ଦ୍ର ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲେ, ଆଉ ସେତେବେଳେ ତାଙ୍କ ଭିଡିଓରେ କେତେବେଳେ ଲାଇକ୍ ମିଳୁଥିଲା ତ କେତେବେଳେ ଲାଇକ୍ ଆସୁନଥିଲା। କିନ୍ତୁ ଏବେ ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ ହେଲା ମାତ୍ରେ ହଜାର ହଜାର ଲାଇକ୍ ମିଳୁଛି। ଦୀପାଞ୍ଜଳିକୁ ବିବାହ କରିବାର 6 ଦିନ ବିତିନି, ତାଙ୍କୁ ଫିଲ୍ମ ଓ ଆଲବମରୁ ଅଫର ମଧ୍ୟ ଆସିବାରେ ଲାଗିଲାଣି। ରୂପା ପିଣ୍ଟୁଙ୍କ ରିଲ୍ସ ଭଳି ସେମାନେ ମଧ୍ୟ ରିଲ୍ସ କରୁଛନ୍ତି, ଆଉ ସେମାନଙ୍କ ଭିଡିଓ ବେଶ୍ ଭାଇରାଲ ମଧ୍ୟ ହେଉଛି। ଉଭୟଙ୍କ ଭିଡିଓରେ ହଜାର ହଜାର ଲାଇକ୍ ମଧ୍ୟ ମିଳୁଛି। ଏବେ ରୂପା ପିଣ୍ଟୁ ନୁହେଁ, ଦୀପାଞ୍ଜଳି ରାଜେନ୍ଦ୍ର ୟୁଟ୍ୟୁବରେ କରୁଛନ୍ତି ହଇଚଇ। ସେମାନେ ଏବେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ଯାହାର ନାଁ ରଖିଛନ୍ତି ରାଜେନ୍ଦ୍ର ଲଭ୍ ଦୀପାଞ୍ଜଳି। ଭିଡିଓ ଅପଲୋଡ ହେଲା ମାତ୍ରେ ଭିଡିଓକୁ ମିଳୁଛି ହଜାର ହଜାର ଲାଇକ୍ ଆଉ ଭିଉର୍ସ। ଓଡ଼ିଶାର ଫେମସ୍ ୟୁଟ୍ୟୁବର ରୂପା ପିଣ୍ଟୁଙ୍କ ଭଳି ଏବେ ନୂଆ ଯୋଡ଼ି ପୁରା ୟୁଟ୍ୟୁବରେ ହଇଚଇ ସୃଷ୍ଟି କରୁଛି। ଓଡ଼ିଶାବାସୀ ସେମାନଙ୍କ ଯୋଡ଼ିକୁ ଏତେ ମାତ୍ରାରେ ଲାଇକ୍ କରୁଛନ୍ତି ଯେ ରାଜେନ୍ଦ୍ର ଡେଲି ବ୍ଲଗିଂ ଅପଲୋଡ କରିବାକୁ କହୁଛନ୍ତି।
ମୁଁ ତ ବହୁତ ଖୁସି ଅଛି। ଇନଷ୍ଟାରେ ବହୁତ ଫଲୋଅର୍ସ ହେଲାଣି, ତାପରେ କମେଣ୍ଟସ୍, ଲାଇକ୍ ବି ବହୁତ ଆସୁଛି। ତାପରେ ସେକେଣ୍ଡରେ ମୁଁ ଭାବୁଛି କି ମୋର କ୍ୟାରିୟର, ତୁମେ ଛୋଟ ଏଜ୍, ମାନେ 23 ଏଜ୍, ତାପରେ କ୍ୟାରିୟର କିଛି ତ ନାହିଁ। ଘରେ ବିଜନେସ୍ ଅଛି, ବାପା ବି ବିଜନେସ୍ ଚଳାଉଛନ୍ତି, କିନ୍ତୁ ବାପାଙ୍କ ପଇସା କେତେ ଦିନ ଚଳିବି?
ଆଉ ରୂପା ପିଣ୍ଟୁ ଯେଉଁଭଳି ଫେମସ୍ ହେଲେ, ସେଭଳି ରାଜେନ୍ଦ୍ର ଆଉ ଦୀପାଞ୍ଜଳି ମଧ୍ୟ ଫେମସ୍ ହେବାକୁ ଆଶା ରଖିଛନ୍ତି। ୟୁଟ୍ୟୁବ୍ ଆଲବମ୍ରେ ରୂପା ପିଣ୍ଟୁ ଯେଉଁଭଳି ଏଣ୍ଟ୍ରି କରିଥିଲେ, ଆଉ ସେମାନଙ୍କ ଗୀତ ମଧ୍ୟ ବେଶ୍ ଭାଇରାଲ ମଧ୍ୟ ହେଉଛି ଏବେ, ସେହିଭଳି ଏ ନୂଆ ଯୋଡ଼ି ଏବେ ଆଲବମ୍ ଦୁନିଆରେ ଏଣ୍ଟ୍ରି ମାରିବେ। ଇନଷ୍ଟାଗ୍ରାମ ରିଲ୍ସରୁ ହିଁ ରାଜେନ୍ଦ୍ରଙ୍କର ଦୀପାଞ୍ଜଳିଙ୍କ ସହ ହୋଇଥିଲା ପ୍ରଥମ ମିଟ୍, ଆଉ ତାହାପରେ ରାଜେନ୍ଦ୍ର ଦୀପାଞ୍ଜଳିକୁ ଭଲ ପାଇ ବସିଥିଲେ। 4 ବର୍ଷ ଭଲ ପାଇବା ପରେ ଶେଷରେ ଦୁହେଁ ଦୁହିଁଙ୍କୁ ବିବାହ କଲେ। ଆଉ ସେ ବିବାହ ପାଇଁ ଦୀପାଞ୍ଜଳିକୁ ତାର ବାପା ମା ସୁଧି ହୋଇଗଲେ। ସେ ବିବାହ ସବୁଆଡ଼େ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏବେ ସେ ଫିଲ୍ମ କରିବେ, ତାହା ସହ ଆଲବମ୍ ମଧ୍ୟ କରିବେ। ତାଙ୍କ ପାଖକୁ ଆସୁଛି ଅଫର। ସକାଳେ ୟୁଟ୍ୟୁବ୍ ଖୋଲିଲେ ସନ୍ଧ୍ୟା ହେଲା ମାତ୍ରେ ତାଙ୍କର ସବସ୍କ୍ରାଇବ୍ ହେଉଛନ୍ତି 1000ରୁ ଉର୍ଦ୍ଧ୍ୱ। ରୂପା ପିଣ୍ଟୁଙ୍କ ପରେ ବ୍ଲଗିଂ ଦୁନିଆରେ ଏବେ ରାଜେନ୍ଦ୍ର ଆଉ ଦୀପାଞ୍ଜଳି କରୁଛନ୍ତି ହଇଚଇ। ଗୋଟିଏ ଭିଡିଓ ଅପଲୋଡ କଲେ ହଜାର ହଜାର ଲାଇକ୍ ମିଳୁଛି। ଦୀପାଞ୍ଜଳି ରାଜେନ୍ଦ୍ରଙ୍କ ପରିବାର ସହ ବେଶ୍ ଖୁସି ମଧ୍ୟ ଅଛନ୍ତି। Bureau report, Odisha Bhaskar.